ଯେଉଁ କହୁଥିଲେ ପୁରୁଣା ମନ୍ଦିର, ଏ ସେ ପୁରୁଣା ମନ୍ଦିର ବର୍ତ୍ତମାନ ପୁରା ଅର୍ଦ୍ଧଭଗ୍ନ ଅବସ୍ଥା।
ଦୁର୍ଗା ନାରାୟଣ ନାରାୟଣ ନାରାୟଣ।
ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଆମେ ଆସିଛୁ ଗୋପାଳଜୀଉ ମନ୍ଦିର ମିକିର ମୋର। ଏ ମନ୍ଦିରଟି ହେଉଛି ଆମର ଦାଣ୍ଡମୁକୁନ୍ଦପୁର ଗ୍ରାମ ମୁଣ୍ଡରେ ଏଇଟା ଅବସ୍ଥିତ। ୟା ପଛପଟେ ଆପଣ ଦେଖିବେ ଗୋଟେ ପୁରୁଣା ମନ୍ଦିର ଅଛି, ବହୁତ ପୁରୁଣା କାଳର ମନ୍ଦିର, କିନ୍ତୁ ସେ ମନ୍ଦିରଟା ଅର୍ଦ୍ଧଭଗ୍ନ ହେଇଯାଇଛି। ଏବେ ଚାଲନ୍ତୁ ଭିତରକୁ ଯିବା। ଆଜି ଜନ୍ମାଷ୍ଟମୀ ଆମେ ଆସିଛୁ, ଜନ୍ମାଷ୍ଟମୀରେ ଓଷା ପୂର୍ଣ୍ଣ କରିକି ଘରକୁ ଯିବା। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଦେଖିବା। ଆଉ କେମିତି ଲାଗୁଛି ଭିଡ଼ିଓଟି ଆପଣମାନେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe. ଆଉ ଲାଇକ୍ ଗୋଟେ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ, ବସୁଦେବ ଶ୍ରୀକୃଷ୍ଣ ଜନ୍ମ ହୋଇସାରିଲା ପରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଛନ୍ତି ମଥୁରାରୁ ଗୋପପୁରକୁ ନେଇକି ଯାଉଛନ୍ତି। ଆଉ ନାଇଁ, କଂସର ଭୟରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକି ଗୋପପୁରରେ ବର୍ତ୍ତମାନ ପହଞ୍ଚିବେ ନନ୍ଦ ଆଉ ଯଶୋଦାଙ୍କ ପାଖରେ। ତାପରେ ଆଉ ନନ୍ଦ ଯଶୋଦା ପାଳିବେ ଶ୍ରୀକୃଷ୍ଣଙ୍କୁ ଆଉ ଗୋପପୁରରେ ବଡ଼ ହେବା ପର୍ଯ୍ୟନ୍ତ ରହିବେ। ଚାଲନ୍ତୁ ବର୍ତ୍ତମାନ ପ୍ରଥମରୁ ଦେଖିବା, ପୁରା ଆଗ ମୁହଁରୁ, ମାନେ ରାସ୍ତାରୁ ପୁରା ଭିତରକୁ ଯିବା। ଏଇଟା ହେଉଛି ଦାଣ୍ଡମୁକୁନ୍ଦପୁର ରାସ୍ତା। ପିପିଲି ଦାଣ୍ଡମୁକୁନ୍ଦପୁର। ଏଇଟା ହେଉଛି ପାଚେରୀର ଦୃଶ୍ୟ, ଦେଖନ୍ତୁ ପୁରା ପାଚେରୀର ଦୃଶ୍ୟ ଦେଖାଉଛି। କାଦୁଅ ଗୁଡ଼ା ହେଇଛି, ଏଇଠୁ ଦେଖିବା। ଦେଖନ୍ତୁ ଏସବୁ ଆର୍ଟ ଗୁଡ଼ାକ ହେଇଛି। ସନ୍ଧ୍ୟା ହେଇସାରିଲାଣି। ସବୁ ଏମିତି ପାଚେରୀ ଯାକ ସବୁ ଆର୍ଟ ହେଇଛି। ଭଲ ଆର୍ଟ ସବୁ ହେଇଛି ପାଚେରୀ କର ଯାକ। ଏପଟେ ଗୋଟେ ଏଣ୍ଟ୍ରି ବାଟ, ସେପଟେ ଗୋଟେ ବାଟ। ଏଇଟା ହେଉଛି ମେନ୍ ବାଟ, ଏଇଟା ହେଉଛି ଏଣ୍ଟର ବାଟ। ବସ୍ ଫସ୍। ଏଇଟା ହେଉଛି ଏଣ୍ଟର ବାଟ, ଏଇପଟେ ଦେଇକି ଭିତରକୁ ଯିବା, ଏଣ୍ଟ୍ରି କରିବା। ବୋର୍ଡ଼ଟା ଦେଖିଦିଅନ୍ତୁ, ବୋର୍ଡ଼ଟା ଦେଖିବେ। ଚାଲ ଭିତରକୁ ଯିବା, ଚାଲ ଏବେ ଭିତରକୁ ଯିବା ଆଉ ମନ୍ଦିର ଦର୍ଶନ କରିବା। ନୀତି ଭିତରେ ଅଛନ୍ତି, ଚାଲ ଭିତରକୁ ଯିବା। ସବୁ ଭୋଗରାଗ ବିକ୍ରି ହେଉଛି ଏମିତି। ସାଇଡ଼ରେ ସବୁ ଭାଇମାନେ ଭୋଗରାଗ ବିକ୍ରି। ଏଇଟା ହେଉଛି ଗର୍ଭଖଣ୍ଡ। ଏଠି ଗୋଟେ ମାଆଙ୍କର ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି।
ଶ୍ରୀଖଣ୍ଡं ଚନ୍ଦनं ଦେୟं ଗନ୍ଧାୟସ୍ୟ ମନୋହରं ବିଲେପନ ସୁରଶ୍ରେଷ୍ଠं ଚନ୍ଦनं ପ୍ରତିଗୃହ୍ୟତାम्।
ଏପଟେ ଗୋଡ଼ ଧୁଆ ଧୁଇ କରିବେ। ଏଇଟା ବାବା, ଏଇ ଯେଉଁ ପଛପଟ ମନ୍ଦିରଟା ବହୁତ ପୁରୁଣା ନାଇଁ?
ହଁ।
ହଁ।
ଆସୁଛି ନା ସାଙ୍ଗେ ସାଙ୍ଗେ।
ମନ୍ଦିର ଦର୍ଶନ।
ଆଜି ଆକ୍ଚୁଆଲି ପ୍ରବଳ ଜାମ୍ ହେଇଥାନ୍ତା, ଏତେବେଳକୁ ବହୁତ ଜାମ୍ ହେଇସାରନ୍ତାଣି। ବର୍ଷାଟା ପ୍ରଚୁର ଜୋରେ ହେଲା, ସେଥିପାଇଁ ବର୍ଷା ପାଇଁ ବହୁତ ଲୋକ କମିଗଲେ। ନହେଲେ ଏଠି ସନ୍ଧ୍ୟା ହେଲା ସମୟ ହେଲା ମାନେ ଲୋକ ପୁରା ଜାମ୍ ହେଇଯାନ୍ତି। ଜନ୍ମାଷ୍ଟମୀ, କେବଳ ଜନ୍ମାଷ୍ଟମୀ ଦିନ। ଏଟା ଦୀପ ଷ୍ଟାଣ୍ଡ, ଏଟା ଆଗ ସାମ୍ନାରେ ଗେଟ୍।
ଜଗତ କଲ୍ୟାଣ ହେ।
ସେଠି
ଓମ୍ ମନସରୀରସଭୋଗಂ ଆଦ୍ୟେ ସର୍ବଦେବାନାं ପ୍ରତିଗୃହ୍ୟତାम्।
ନିକି।
ଭୂର୍ଭୁବସ୍ୱଃ ବନସ୍ପତିରସଧୂପं ଗନ୍ଧାୟं ଆଗ୍ରେୟं ସର୍ବଦେବାନାं
ମୁଣ୍ଡ ବିନ୍ଧା ହେଉଛି? ମେଡ଼ିସିନ ଖାଇବ? ମେଡ଼ିସିନ ଖାଇବ? ଖାଇକି ଖାଇବ ନା?
ଓମ୍ ସୁପ୍ରକାଶ ମହାଦେବ ସର୍ବତ୍ର କ୍ରୀଡ଼ାମହं ପରମନିଧାୟ ଉପଚାରମେବଂ ଦେବ ଗୃହାନ୍ତ ଗୋପୀନାଥ ତବ ପୂଜା କରିଷ୍ୟାମି ବିଶ୍ୱ କଲ୍ୟାଣ ହେତବେ, ଗ୍ରାମ କଲ୍ୟାଣ ହେତବେ, ଜନ କଲ୍ୟାଣ ହେତବେ।
ଏଇଟା ହେଉଛି ଯଜ୍ଞ ମଣ୍ଡପ। ଯେଉଁ କହୁଥିଲେ ପୁରୁଣା ମନ୍ଦିର, ଏ ସେଇ ପୁରୁଣା ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ପୁରା ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି ଟୋଟାଲ। ଆଗ ସାମ୍ନାଟା ଦେଖାଉଛି, ଭିତର ଏଇଠି ଖାଲି ଫାଙ୍କା ପଡ଼ିଛି। ଉପରେ ନବଗ୍ରହ ଯେମିତି ହବା କଥା ଅଛନ୍ତି, ପୁରା ଫାଙ୍କା। ଦେଖନ୍ତୁ, ମନ୍ଦିର ଭିତରେ କିଛି ନାହିଁ, ଖାଲି ପୁରା। ଏଇଟା ହେଉଛି ପୁରୁଣା ମନ୍ଦିର। ଏଇ ଜାଗାଟା ଅଛି, ଏଇଟା ମନ୍ଦିରର ପଛପଟ। ମନ୍ଦିର ଭିତରେ ଯାହା ସେତିକି ଭିଡ଼ିଓ କଲି, ଆଉ ଗୋପୀନାଥଜୀଙ୍କ ମନ୍ଦିର ଭିଡ଼ିଓ କରିହେବନି, କାହିଁକିନା CCTV ଲାଗିଛି ଆଉ ମନ୍ଦିର ଭିତରେ ଆଲାଉ ନାହିଁ। ମୁଁ ଜାଣିନଥିଲି, ଆଉ ମୁଁ ଭିଡ଼ିଓ କଲାବେଳକୁ ଭାଇନା ମନା କଲେ, କହିଲେ ନାଇଁ ଭିତରେ କରିପାରିବି, ଯାଇ କରିଦେଇକି ପଳା। ଏଇଟା ହେଉଛି ମନ୍ଦିରର ବାହାର ପଟର ଦୃଶ୍ୟ। ପିପିଲି, ଭୁବନେଶ୍ୱର ଗୋଟେ ଆସିଲେ ପିପିଲି ଛକ, ପିପିଲି ଛକ ପଳେଇଲା ପରେ ଏ ମନ୍ଦିରଟା ପଡ଼ିବ ଆମର ଦାଣ୍ଡ ଗୋପୀନାଥ।
ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟା ଆଳତି ହେବ। ଆମେ ସମସ୍ତେ ନିକଟକୁ ଆସିବା। ଆଳତି ପରେ ପୁଷ୍ପାଞ୍ଜଳି ହେବ। ସମସ୍ତେ ଟିକେ ଠିଆ ହେବା।
ଛିଡ଼ା ହେବା ନିଜ ସ୍ଥାନରେ। ଆମର ପଣ୍ଡିତ ମହାଶୟ ପୁଷ୍ପାଞ୍ଜଳି ମନ୍ତ୍ର ପରେ ଆମେ ସେ ପୁଷ୍ପାଞ୍ଜଳି ଫୋପାଡ଼ିବାନି, ସଂଗ୍ରହ କରାଯିବ, ଯାଇ ଅର୍ପଣ କରାଯିବ।
ବାଳ ଗୋପାଳ ବାଳ ଗୋପାଳ ଉଜ୍ଜଳ ପଙ୍କଜ ବାହୁ ମୃଣାଳ ଲକ୍ଷ୍ମୀ ସରସ୍ୱତୀ ସେବିତ ପାଦ ଶ୍ରୀ ଯଦୁନନ୍ଦନ ହର ପାପ तं ପ୍ରଣମାମି ଚ ବାଳ ଗୋପାଳ, तं ପ୍ରଣମାମି ଚ ବାଳ ପ୍ରଣମାମି ଚ ବାଳ ଗୋପାଳ। ହରିଶ୍ରୀତ କମଳା ମଣ୍ଡଳ ହେ, ଶ୍ରୀତ କମଳା ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କରିତ ଲଳିତ ବନମାଳ। ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରେ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ରାଧେ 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 ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡଳ ହେ ଭବ ଭଞ୍ଜନ ହେ ମୁନିଜନ ମାନସ ହଂସ। ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରେ। ବର୍ତ୍ତମାନ ଅନୁଷ୍ଠାନ ପୂର୍ଣ୍ଣ। ସନାତନ ଧାମ କି, ସନାତନ ଧାମ କି, ସନାତନ ଧାମ କି।
ଚାଲନ୍ତୁ ଏବେ ଘରକୁ ଯିବା। ଯଜ୍ଞ ସରିଲା, ଜନ୍ମାଷ୍ଟମୀ ପୂଜା ସରିଲା। ବର୍ତ୍ତମାନ ଆପଣମାନେ ଦେଖିଲେ, କେମିତି ଲାଗିଲା ଭିଡ଼ିଓଟି? ଆପଣମାନେ ପ୍ଲିଜ୍ ଦୟାକରି comment, like, comment, share and subscribe କରିଦେବେ।
ଜନ୍ମଦିନ ଶୁଭ ଅବସରରେ ଭଗବାନଙ୍କ ପୀଠରେ ବସି ସେଇ ଭଗବାନ
ଆମ ଗାଡ଼ି ସେପଟେ ଥୁଆ ହେଇଛି, ଚପଲ ମଧ୍ୟ ସେପଟେ ଅଛି।
ଶୁଣିବା। ସଂଯୁକ୍ତା ଗୁରୁମା ବର୍ତ୍ତମାନ ଜନ୍ମ ଅଧ୍ୟାୟ ପାଠ କରିବେ।
ଏଇଟା ହେଉଛି ରାତିର ଭ୍ୟୁ। ଚାଲ ଯିବା, ରାତି ହେଇଗଲା। ଚପଲ ଆମର ଏଇପଟେ ଥୁଆ ହେଇଛି।